ପାକିସ୍ତାନରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, 100ରୁ ଅଧିକ ଗାଡ଼ି ମୁତୟନ ହୋଇଛି, ଛାଉଣି ହେଲେ ସୁରକ୍ଷାକର୍ମୀ। ତେବେ ଇରାନ ସହିତ ଗୁରୁତ୍ୱପୂର୍ଣ୍ଣ ଶାନ୍ତି ଆଲୋଚନା ପାଇଁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଶନିବାର ସକାଳେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ପହଞ୍ଚିଛନ୍ତି। ଏହି ହାଇ ପ୍ରୋଫାଇଲ୍ ଗସ୍ତ ପାଇଁ ଉଭୟ ଆମେରିକା ଓ ପାକିସ୍ତାନର ସୁରକ୍ଷା ଟିମ୍ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଭାନ୍ସଙ୍କ ସୁରକ୍ଷା ପାଇଁ 100ଟି ଗାଡ଼ି ମୁତୟନ କରାଯାଇଛି। ଏଥିରେ ରହିଛି ଗୁଳି ଓ ବୋମା ମାଡ଼ରୁ ସୁରକ୍ଷା ଦେଇପାରୁଥିବା ସ୍ୱତନ୍ତ୍ର ଚେଭ୍ରୋଲେଟ୍ ସବର୍ବାନ ଗାଡ଼ି। ତେବେ ରିମୋଟ୍ ବୋମା ବିସ୍ଫୋରଣକୁ ରୋକିବା ପାଇଁ ସିଗ୍ନାଲ କାଟିବା ଭଳି କାମ କରିବ। ତେବେ ଏହା ସହିତ ଆମ୍ବୁଲାନ୍ସ ଏବଂ ଜରୁରୀକାଳୀନ ଚିକିତ୍ସା ଉପକରଣ ସଜ୍ଜିତ ଗାଡ଼ି। ଭାନ୍ସଙ୍କ ସହିତ ଆମେରିକାର ବରିଷ୍ଠ ପରାମର୍ଶଦାତା ଷ୍ଟିଭ୍ ୱିଟକୋଫ୍ ଏବଂ ଜାରେଡ୍ କୁଶନର ମଧ୍ୟ ରହିବେ। ଏକ ବିଶାଳ ଆମେରିକୀୟ ବିମାନ C-17 globe master ଇସଲାମାବାଦରେ ଅବତରଣ କରି ସମସ୍ତ ଆବଶ୍ୟକୀୟ ସୁରକ୍ଷା ସରଞ୍ଜାମ ପହଞ୍ଚାଇଛି। ଆମେରିକା ସିକ୍ରେଟ୍ ସର୍ଭିସ ଓ ପାକିସ୍ତାନୀ ସୁରକ୍ଷା ବଳ ମିଳିତ ଭାବରେ ଆକାଶ ମାର୍ଗ ଓ ସ୍ଥଳପଥ ଉପରେ ନଜର ରଖିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଇସଲାମାବାଦରେ ଅନେକ ସ୍ଥାନରେ ଟ୍ରାଫିକ୍ ପରିବର୍ତ୍ତନ କରାଯାଇଛି ଏବଂ ଭାନ୍ସ ଯିବାକୁ ଥିବା ରାସ୍ତାକୁ ଗୁପ୍ତ ରଖାଯାଇଛି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ କହିଛନ୍ତି, ଜେଡି ଭାନ୍ସ ହେଉଛନ୍ତି ରାଷ୍ଟ୍ରପତି ଟ୍ରମ୍ପଙ୍କର ଅତି ବିଶ୍ୱସ୍ତ। ଇରାନ ସହିତ ସଂଘର୍ଷ ପରେ ଏବେ ଏକ ସ୍ଥାୟୀ ଶାନ୍ତି ଚୁକ୍ତି କରିବା ପାଇଁ ଆମେରିକା ପ୍ରାଥମିକତା ଦେଉଛି। ସାରା ବିଶ୍ୱ ଏବେ ଏହି ଶାନ୍ତି ଆଲୋଚନାର ଫଳାଫଳକୁ ଅପେକ୍ଷା କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇସଲାମାବାଦରେ ଶାନ୍ତି ବୈଠକ ଫଳାଫଳ କ'ଣ ହେବ, ଏହାପରେ ସବୁ ପୁରା ବିଶ୍ୱର ନଜର ରହିଥିବା ବେଳେ 14 ଦିନିଆ ଯୁଦ୍ଧ ବିରତି ନେବ, ଏକ ସ୍ଥାୟୀ ଯୁଦ୍ଧ ବନ୍ଦ ପାଇଁ ଇଏ ଗୋଟେ ବାଟ ଫିଟିବ କି ଏବଂ ଆଲୋଚନାର ଫଳାଫଳ କ'ଣ ହେବ, ଆ ଉପରେ ସମସ୍ତଙ୍କ ଏକ ପ୍ରକାର ଗୋଟେ ବିସ୍ତୃତ ଭାବରେ ନଜର ରହିଛି।
ନିଶ୍ଚୟ ସମସ୍ତେ ଆଶାବାଦୀ, କିନ୍ତୁ ଯୋଉ ପ୍ରକାର ସରଳ ରେଖାରେ ଦୁଇ ଜଣ ଯାକ ସମାନ୍ତରାଳ ରେଖାରେ ଗତି କରୁଛନ୍ତି, ଇରାନ ତାର ସର୍ତ୍ତରେ ସିଏ ରହୁଛି, ସିଏ ତଳକୁ ଆସୁନି। ଆମେରିକାର ଜେଡି ଭ୍ୟାନ୍ସ ଉପରାଷ୍ଟ୍ରପତି ଯାହା କହିଛନ୍ତି ତାହା ମଧ୍ୟ ସେମାନଙ୍କର ଅନୁରୂପ ଦେଖାଯାଉନାହିଁ। ତଥାପି ସମସ୍ତେ ଗୋଟେ ଆଶାବାଦୀ ଅଛନ୍ତି। ପ୍ରଥମତଃ ସେମାନେ ରାଜି ହେଲେ କାହିଁକି, ବନ୍ଦ କଲେ କାହିଁକି? ନା ବିଶ୍ୱର ଶାନ୍ତି ଚାହୁଁଛନ୍ତି, ନା ତୈଳ ପାଇଁ ଯୋଉ ପ୍ରକାର ହାହାକାର, ଅର୍ଥନୈତିକ ଆର୍ଥିକ ଅବସ୍ଥା ବିଶ୍ୱର ଯାହା ହେଇଛି ତାକୁ ଠିକ କରିବାକୁ ଚାହୁଁଛନ୍ତି, ନା ଷ୍ଟକ୍ ମାର୍କେଟରେ ଉପର ତଳ ହେଲେ ସେ କିଛି ଆଦାୟ କରିବାକୁ ଚାହୁଁଛନ୍ତି। ସେ ସମସ୍ତଙ୍କର ତ ଗୋଟେ ରହିଛି, ଗୋଟେ ପ୍ରହେଳିକା ପରି ଚାଲିଛି। କିନ୍ତୁ ଆମେ ମଧ୍ୟ ଆଶାବାଦୀ ଅଛୁ, ଆମ ଦେଶ ମଧ୍ୟ ତାକୁ ସ୍ୱାଗତ କରୁଛି, ବିଶ୍ୱବାସୀ ମଧ୍ୟ ସ୍ୱାଗତ କରୁଛନ୍ତି।